ଅଙ୍କିତାଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ।
ଭାଇ ବଡ଼ ନା ସାନ?
ଭାଇ ବଡ଼।
କିଏ ଅବଜେକ୍ଟ କରୁଥିଲେ ଯେ ଇଣ୍ଡଷ୍ଟ୍ରିକୁ ଯିବନି, ବାପା ନା ଭାଇ?
ସାର୍, ଅବଜେକ୍ସନ୍ କେହି ଏତେ କରିନାହାନ୍ତି, କାହିଁକିନା ସେତେବେଳେ ମୁଁ କଲେଜରେ ପଢ଼ୁଥିଲି। ଏମିତି ହିଁ ଦେଖିଲି ରିଆଲିଟି ଶୋ ଅଛି, ତ ମାଙ୍କ ସହିତ ହିଁ ଯାଇଥିଲି ଫିଲ୍ମ ମାନେ ଅଡ଼ିସନ୍ ଦେବା ପାଇଁ। କେଉଁଠି ନା କେଉଁଠି ଫିଲ୍ମ କଲା ପରେ ଧୀରେ ଧୀରେ ସମସ୍ତେ ବହୁତ ପସନ୍ଦ କରନ୍ତିନି, ବଟ୍ ଏମିତି ଏମିତି କିଛି ଯେତେବେଳେ ସିନେମା ହଲ୍ରେ ନିଜ ଝିଅକୁ ଦେଖନ୍ତି, ବହୁତ ଭଲ ପାଆନ୍ତି, ବହୁତ ଭଲ, ମାନେ ବହୁତ ବଢ଼ିଆ କହନ୍ତି, ଭଲ ପାଆନ୍ତି। ତ ଅବଜେକ୍ସନ୍ ଏତେ ସମସ୍ତଙ୍କ ନଥିଲା।
ଆଚ୍ଛା, ଫେଭରେଟ୍ ପାସ୍ ଟାଇମ୍ କ'ଣ, ମାନେ ହବିଜ କ'ଣ, କ'ଣ କରିବାକୁ ବେଶୀ ଭଲ ପାଆନ୍ତି ଅଙ୍କିତା?
ସମୟ ମିଳିଲେ ମୁଁ ବେଶୀ ସୋସିଆଲ ମିଡ଼ିଆକୁ ଦେଖି କ'ଣ ଚାଲିଛି ଆଜିକାଲି, ମାନେ ଯେମିତି ଟ୍ରେଣ୍ଡସ୍ କ'ଣ ଚାଲିଛି, ତାପରେ ବଢ଼ିଆ ବଢ଼ିଆ ମାନେ ମୁଭିଜ୍ ଦେଖିବାକୁ ବହୁତ ଭଲ ଲାଗେ। ମାନେ ଟାଇମ୍ ମିଳିଲା ମୁଁ ନେଟଫ୍ଲିକ୍ସ ଖୋଲିକି।
ଆଚ୍ଛା, ଗୁଡ଼ାଏ ଏବେ ଗୋଟେ ଭାରି କଷ୍ଟ ଲାଗେ, because social media ଯିଏ ଛୋଟ ଛୋଟ କଥାରେ ବି ତଳେ କମେଣ୍ଟସ୍ ବହୁତ ଖରାପ। କେବେ ଡିଷ୍ଟର୍ବ ଫିଲ୍ କରନ୍ତି ଅଙ୍କିତା ସେଇ ସବୁକୁ ନେଇକରି?
ଫାର୍ଷ୍ଟ ଫାର୍ଷ୍ଟ ଟିକେ ଡିଷ୍ଟର୍ବ ଲାଗିଲା, ସିରିୟସଲି ଡିଷ୍ଟର୍ବ ଲାଗିଲା। ତାପରେ ଭାବିଲି କି ନା, ଆପଣ କିଛି ବି କରିଦିଅନ୍ତୁ, କିଛି ସେକ୍ସନ୍ ଅଫ୍ ଲୋକ ଏମିତି ଅଛନ୍ତି, ସେମାନେ ଆପଣଙ୍କୁ କିଛି ବି କହିବେ। ତେଣୁ ତାଙ୍କୁ ସବୁଠୁ ବେଷ୍ଟ ହେଉଛି ଇଗ୍ନୋର କରିବା। ଆଉ ମୁଁ ଇଗ୍ନୋର କରିବା ଶିଖିଗଲି ସାର୍।
ଆଉ ଏବେ ଆଉ ଟେନସନ?
ନା, ନୋ ଟେନସନ୍। ମୁଁ ଆଉ ପଢ଼େନି ବି, କମେଣ୍ଟସ୍ ବି ଆଉ ପଢ଼ୁନି।
ତାମାନେ ଯୋଉମାନେ କମେଣ୍ଟ ଦଉଛନ୍ତି, ସେ ଟାଇମ ୱେଷ୍ଟ କରୁଛନ୍ତି।